ଅଧିଗ୍ରହଣରେ ଜଟିଳତା, ଅଟକିଛି ଜୟପୁର ବିମାନ ବନ୍ଦର ସମ୍ପ୍ରସାରଣ। ବର୍ତ୍ତମାନ ଜୟପୁରକୁ ମାତ୍ର 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନ ଚଳାଚଳ କରୁଛି। ଯାତ୍ରୀଙ୍କ ଚାହିଦାକୁ ଦେଖି ଅଧିକ ସିଟ୍ର ବିମାନ ଉଡ଼ାଣ ପାଇଁ ରନ୍ୱେର ସମ୍ପ୍ରସାରଣ ଜରୁରୀ। ବର୍ତ୍ତମାନ ଏହି ରନ୍ୱେର ଲମ୍ବ 1200 ମିଟର ଓ ଓସାର 30 ମିଟର ରହିଛି। 62 ସିଟ୍ର ବିମାନ ଉଡ଼ାଣ ପାଇଁ ଏହାକୁ 1800 ମିଟର ଲମ୍ବ ଓ 40 ମିଟର ଓସାର କରିବାକୁ ପଡ଼ିବ। ହେଲେ ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଅତି ମନ୍ଥର ଗତିରେ ଚାଲିଛି। ଫଳରେ ଏହା ବି ସ୍ୱପ୍ନ ପରି ଲାଗୁଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ଆମର ଏୟାରପୋର୍ଟର ପାଇଁ ଯେଉଁ ମାଷ୍ଟର DPR ବନାଇବାର ଥିଲା, ମାନେ ମାଷ୍ଟର ପ୍ଲାନ୍ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟା DGCA ତରଫରୁ, ସେଟା ଆପ୍ରୁଭ୍ ହେଇଯାଇଛି और 41 ପାଇଁ ବି ଡିପାର୍ଟମେଣ୍ଟ ପାଖରେ ଯାଇଛି। ଡିସେମ୍ବର 2026 ସୁଦ୍ଧା ତାଙ୍କ ଯେତେ ଲ୍ୟାଣ୍ଡ ଆକ୍ୱିଜିସନରେ କାମ ଅଛି, ସେଟା ଯେତେ ନୋଟିସ୍ ଫୋଟିସ୍ କରିବାର ଅଛି, ସେ କମ୍ପ୍ଲିଟ୍ କରିଦେବ। ଆଉ ଡିସେମ୍ବର 28ରେ ଟାର୍ଗେଟ୍ ରଖାଯାଉଛି କି ପୁରା ଏୟାରପୋର୍ଟ କମ୍ପ୍ଲିସନ୍ ହେଇଯିବ।
ନା, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସଟା ଏବେ ଆରମ୍ଭ ହେଲା ଆଣ୍ଡ ଡିସେମ୍ବର ସୁଦ୍ଧା ଏସବୁ ପ୍ରୋସେସ୍ ସାରିବେ ବୋଲି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଆମର ଆଶା ବିଶ୍ୱାସ ଅଛି କି ଏଇଟା ଆହୁରି ବିଳମ୍ବ ହେବନି ଆଣ୍ଡ ଆମେ ବହୁତ ଜଲ୍ଦି ଏଇଟା ସାରିଦେବୁ।
ଏସବୁ ଭିତରେ ଜୟପୁରରୁ ଭୁବନେଶ୍ୱର ଏବଂ ବିଶାଖାପାଟନମ ଯିବାକୁ ବିମାନ ଭଡ଼ା ବଢ଼ିଛି। 6 ମାସରେ ଦ୍ୱିତୀୟ ଥର ଦର ବୃଦ୍ଧି ହୋଇଛି। ଏଣିକି ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ ଜଣଙ୍କ ପିଛା ଯାତ୍ରୀଙ୍କୁ ଦେବାକୁ ପଡ଼ିବ 5033 ଟଙ୍କା। ଜୟପୁରରୁ ବିଶାଖାପାଟନମ ଯିବା ପାଇଁ 3292 ଟଙ୍କା ଦେବାକୁ ପଡ଼ିବ। ଏକାଥରେ ଭୁବନେଶ୍ୱର ପାଇଁ 413 ଓ ବିଶାଖାପାଟନମ ପାଇଁ 877 ଟଙ୍କା ବଢ଼ିଛି। ସାଧାରଣ ଜନତାଙ୍କୁ ବିମାନ ସେବା ଯୋଗାଇବାକୁ ଆରମ୍ଭ ହୋଇଥିବା ଏହି ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ଜନତା।
ବାରମ୍ବାର ରେଟ୍ଟା ବଢ଼ାଉଛନ୍ତି, ସେଥିଦ୍ୱାରା ଟିକେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ପ୍ରାଇସ୍ ଥିଲା, ତାପରେ ଚାରିଥର ରେଟ୍ ବଢ଼ିଲାଣି। ତ ବାରମ୍ବାର ରେଟ୍ ବଢ଼ାଇବାକୁ ଟିକେ ଲୋକ ଅସନ୍ତୋଷ ହେଉଛନ୍ତି। ଯେହେତୁ ଆପଣଙ୍କର କୋରାପୁଟ ଜିଲ୍ଲା ହେଲା, ଦେଖନ୍ତୁ, ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ଜିଲ୍ଲା, ତ ଏଥିରେ ସାଧାରଣ ଲୋକ ଯିବା ଆସିବା ଏତେ ସହଜ ହେଇପାରିବନି ବାରମ୍ବାର ରେଟ୍ ବଢ଼େଇଲେ।
ଗୋଟିଏ ପଟେ ବିମାନ ବନ୍ଦର ସମ୍ପ୍ରସାରଣରେ ଜଟିଳତା, ଅନ୍ୟପଟେ ଅହେତୁକ ଦରବୃଦ୍ଧି ଜନ ଅସନ୍ତୋଷର କାରଣ ପାଲଟିଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।